ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ।
ବହୁ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଏଥିପାଇଁ ସାରା ଅଞ୍ଚଳରେ ଖୁସିର ମାହୋଲ। କିଏ ବାଣ ଫୁଟାଇ ଉତ୍ସବ ପାଳନ କରୁଛନ୍ତି ତ କିଏ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀ_ଗ୍ରାମପଞ୍ଚାୟତକୁ_ଏନଏସି_ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ନୂତନ ଭାବେ ଆଜି 34ଟି ଏନ୍ଏସି ଘୋଷଣା କରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଖୁସି ଜାହିର କରିଛନ୍ତି। ଏହି ଅବସରରେ ଟାଙ୍ଗୀ ଗ୍ରାମପଞ୍ଚାୟତ ବିଜେଡି ପକ୍ଷରୁ ସରପଞ୍ଚ କିଶୋର କୁମାର ବେହେରାଙ୍କ ନେତୃତ୍ୱରେ ଟାଙ୍ଗୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ ମହାପାତ୍ର, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦାବି ଆଜି ପୂରଣ ହୋଇଛି। ମୋର ଟାଙ୍ଗୀ_ଗ୍ରାମପଞ୍ଚାୟତକୁ ଆଜି ଏନ୍ଏସିର ମାନ୍ୟତା ମିଳିଛି। ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ହସ ଫୁଟେଇଛନ୍ତି ଟାଙ୍ଗୀ_ଗ୍ରାମପଞ୍ଚାୟତରେ, ଦୀର୍ଘ ଦିନର ଦାବି ଆମର ପୂରଣ ହୋଇଛି। ମୋର ଟାଙ୍ଗୀ ଗ୍ରାମପଞ୍ଚାୟତ ବାସୀମାନେ ଏବଂ ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀମାନେ ଆଜି ଖୁସି ମନାଉଛନ୍ତି।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ। ଦ୍ୱିତୀୟରେ ଆମେ ଶ୍ରେୟ ଦେବୁ ଯିଏ ଆମକୁ ସବୁ ସମୟରେ ସହଯୋଗ କରି ଆସିଛନ୍ତି, ଆମର ସ୍ଥାନୀୟ ବିଧାୟକ ଜ୍ୟୋତିର୍ନାରାୟଣ ମିତ୍ର, ଆମର ଜଣେ ଅଞ୍ଚଳର ଘର ଗାଁ ପାଖର ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ। ଏବଂ ଶେଷ ମୁହୂର୍ତ୍ତରେ ଆମେ ଯେତେବେଳେ ଯାଇଛୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ, ସେ ସହଯୋଗର ହାତ ବଢ଼େଇଛନ୍ତି। ଆବଶ୍ୟକୀୟ କାର୍ଯ୍ୟକ୍ରମ ସେ କରିଛନ୍ତି ଯେ ଟାଙ୍ଗୀ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦେବାରେ ତାଙ୍କର ଆବଶ୍ୟକ ଯାହା କାର୍ଯ୍ୟକ୍ରମ ବା ତାଙ୍କର ଦାୟିତ୍ୱ ସେ ସୁଧାର ତୁଲାଇଛନ୍ତି। ଏ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ ଏବଂ ସମସ୍ତ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ନବୀନ ପଟ୍ଟନାୟକ।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।